ରାଜ୍ୟରେ ଲଗାଣ ବର୍ଷା। ଆଉ ବର୍ଷା ଯୋଗୁଁ ସ୍ଥିତି ବେହାଲ। ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ଯୋଗୁଁ ଲୋକେ ଜଳବନ୍ଦୀ ହୋଇଛନ୍ତି। ସେହିଭଳି ବର୍ଷା ଯୋଗୁଁ ଘରଦ୍ୱାର ପାଣି ଭର୍ତ୍ତି ହୋଇଗଲାଣି। ପୁରୀର କିଛି ସ୍ଥାନ ମଧ୍ୟ ଏଭଳି ସ୍ଥିତିରୁ ବାଦ୍ ପଡ଼ିନି। ଘରେ ଘରେ ପାଣି ପଶି ଲହଡ଼ି ଭାଙ୍ଗୁଥିବା ବେଳେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ।
ଆମେ ମନା କରୁଛୁ ଯେ ଡ୍ରେନ୍ କରନି, ସାହିରେ ନଳା ହେଲା ପରେ ତାପରେ ଯାହା କରିବ। ଯେଉଁମାନେ କରୁଛନ୍ତି ତାଙ୍କ ସେମାନେ ବୁଝିଲେନି, କିଛି ବି ତାର ପୋଜିସନ୍ ରଖିଲେନି, ବାଟ ରଖିଲେନି କେମିତି ପାଣି ଯିବ ବୋଲିକା। ଆମର ଲାଟିନ୍ ଘରେ ପାଣି, ଏପଟେ ଘରୁ ପାଣି, ସବୁ ଭଳିଆ ପରିସ୍ଥିତିରେ ପାଣି ପଡ଼ି ଆମେ ଏଇଭଳିଆ ଅସୁବିଧା ସାରା ରାତି ଅସୁବିଧା ନେଉଛୁ। ନଳା ପାଣିରେ ହାତ ଗୋଡ଼ ଦିହ ମୁଣ୍ଡ କୁଣ୍ଡେଇ ହେଇ ଦିହ ମୁଣ୍ଡ ଏଇଭଳିଆ ପରିସ୍ଥିତିରେ ଅଛୁ।
କାଲି ରାତିରେ ପାଣି ପଶିକିରି ବାଡ଼ିପଟେ ପାଣି ପଶିଲା, ନଳା ପାଇଖାନା ସବୁ ଫୁଲ, ଆଣ୍ଠୁଏ ଆଣ୍ଠୁଏ ପାଣି। ଆମେ ସବୁ ଖଟ ଉପରେ ବସି ରହିଲୁ, ଗିନା ଥାଳିଆ ବାସନ କୁସନ ସବୁ ଭାସିଲା। ଆଉ ଦାଣ୍ଡ ଡ୍ରେନ୍ ପାଣି ଗଲାନି, ବାଡ଼ିପଟେ ଡ୍ରେନ୍ କରିଦେଇଛନ୍ତି, ସେ ଡ୍ରେନ୍ରେ ପାଣି ନାହିଁ, ସବୁ ଘରେ ପଶିଲା ପାଣି, ବାଡ଼ିପଟ ପାଣି ଗୁଡ଼ା ସବୁ ଘରେ ପଶିଲା।
ପୁରୀ ବାସେଳି ସାହି ମୁଦୁଲି ଜାଗା ନିକଟ ନୀଳଚକ୍ର ଲେନ୍। ମୁଦୁଲି ଜାଗାରେ ଭୁଲ ଭାବେ ନୂଆ ଡ୍ରେନ୍ ଯୋଗୁଁ ଜଳ ନିଷ୍କାସନ ନ ହୋଇପାରି ଲୋକଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଭୋକ ଉପାସରେ ଲୋକେ ନିଜ ପରିବାର ସହ ପାଣି ଭିତରେ ରହିଛନ୍ତି। ଆଉ ଘର ଭିତରେ ଡ୍ରେନ୍ ପାଣି ସବୁ ଲହଡ଼ି ଭାଙ୍ଗୁଛି। ଡ୍ରେନ୍ ସମସ୍ୟା ସମ୍ପର୍କରେ ବିଧାୟକଠାରୁ ନେଇ ଜିଲ୍ଲାପାଳ ପର୍ଯ୍ୟନ୍ତ ସବୁଠି ଜଣାଯାଇଛି। ହେଲେ ଏନେଇ କାହାର ଯେମିତି ପାଟି ଫିଟୁନି। ଘର ଭିତରେ ପରିବାର ସହ ରହୁଥିବା ଲୋକେ ଘରେ ସାପ ବେଙ୍ଗ ପଶିଲେଣି ବୋଲି କୁହନ୍ତି। ତେବେ ବର୍ଷା ଆରମ୍ଭରୁ ଏଭଳି ସ୍ଥିତି ଉପୁଜିଥିବା ବେଳେ ଆଗକୁ ବର୍ଷା ଆହୁରି 2ରୁ 3 ମାସ ପର୍ଯ୍ୟନ୍ତ ବାକି ଅଛି। ତେବେ ଏଇଭଳି ସ୍ଥିତିରେ ଆଗକୁ କ'ଣ ହେବ ସେ ନେଇ ପ୍ରମାଦ ଗଣିଲେଣି ଲୋକେ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।